ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ ଏକ ଲେଟେଷ୍ଟ ନୋଟିଫିକେସନ୍ଟି ଆସିଛି। ଏହି ନୋଟିଫିକେସନ୍ଟି ହେଲା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ର ରିଟେନ୍ ଟେଷ୍ଟ ସମ୍ପର୍କରେ ରହିଛି। ଆପଣମାନେ ଯଦି ଦେଖିବେ, ଏହି ନୋଟିଫିକେସନ୍କୁ ବିସ୍ତୃତ ଭାବରେ ଦେଖନ୍ତୁ। ଏଇଠାରେ ଲେଖା ହେଇଛି କି 20/10/2023ରେ ଆସିଥିବା ନୋଟିଫିକେସନ୍ ଅନୁସାରେ ଯେଉଁ ରିଟେନ୍ ଟେଷ୍ଟ ହେବା ପାଇଁ ଯାଉଛି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ରେ, ତାହା CBRE, computer based recruitment examination ମୋଡ଼ରେ ହେବା ପାଇଁ ଯାଉଛି। OMR ମୋଡ଼ରେ ଆଉ ହେବ ନାହିଁ ଏକ୍ଜାମ୍। ତେଣୁ ଆପଣମାନେ ଗୁରୁତ୍ୱପୂର୍ଣ୍ଣ ଏହାକୁ ମନେ ରଖିବେ, CBRE ମୋଡ଼ରେ ହେବ, ସେଥିପାଇଁ ଆପଣମାନେ ପ୍ରାକ୍ଟିସ୍ କରୁଥାନ୍ତୁ। ତାପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାଟି ରହିଛି ଏହି ପାରାଗ୍ରାଫରେ। ଆପଣମାନେ ଦେଖନ୍ତୁ, ଏହି ଏକ୍ଜାମ୍ଟି 24 ଏପ୍ରିଲ 2024ରୁ ନେଇକି 7 ମେ 2024 ମଧ୍ୟରେ ହେବ। ଆଉ ଏ ରିଟେନ୍ ଟେଷ୍ଟର 15 ଦିନ ପୂର୍ବରୁ, ତାମାନେ 24 ଏପ୍ରିଲର 15 ଦିନ ପୂର୍ବରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ପାଇପାରିବେ। ପରୀକ୍ଷାକୁ ପାଖାପାଖି 29ରୁ 30 ଦିନ ରହିଛି। ଆପଣମାନେ ପ୍ରିପାରେସନ୍ ଜୋରସୋରସେ କରନ୍ତୁ। ଏବେ ଦେଖା ହେବ ପୁଣି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Take care.